ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ନବରଙ୍ଗପୁର ଜିଲ୍ଲା ପରିବହନ କାର୍ଯ୍ୟାଳୟ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ ଉମରକୋଟଠାରେ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜାନୁଆରୀ 11 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 17 ତାରିଖ ଯାଏଁ ଚାଲୁ ରହିବ। ଏହି ଅବସରରେ ଉମରକୋଟ ନୂଆ ବସଷ୍ଟାଣ୍ଡଠାରେ ସଡ଼କ ସୁରକ୍ଷା ସମ୍ପର୍କିତ ବିଭିନ୍ନ ସର୍ଟ ଫିଲ୍ମ ପ୍ରଦର୍ଶନ କରାଯାଇଥିଲା। ଏଥିସହ ପରିବହନ କାର୍ଯ୍ୟାଳୟରୁ ତରଫରୁ ଆସିଥିବା ଅଫିସରମାନେ ଉପସ୍ଥିତ ଜନତାଙ୍କୁ ସଡ଼କ ସୁରକ୍ଷା ସପ୍ତାହ ପାଳନର ଉଦ୍ଦେଶ୍ୟ ଓ ଟ୍ରାଫିକ୍ ନିୟମ କିପରି ପାଳନ କରାଯିବ, ସେ ସମ୍ପର୍କରେ ସବିଶେଷ ବୁଝାଇଥିଲେ। ଏହାପରେ ସ୍ଥାନୀୟ ଶହୀଦ ଲକ୍ଷ୍ମଣ ନାୟକ ପବ୍ଲିକ ସ୍କୁଲରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମଧ୍ୟ ସ୍କୁଲ ପିଲାଙ୍କୁ ସଡ଼କ ସୁରକ୍ଷା ସମ୍ପର୍କିତ ସର୍ଟ ଫିଲ୍ମ ପ୍ରଦର୍ଶନ କରାଯାଇଥିଲା। ପିଲାମାନଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ଓ ଟ୍ରାଫିକ୍ ନିୟମ ପାଳନ ସମ୍ପର୍କରେ କୁହାଯାଉଥିଲା। ବିଶେଷ କରି ସ୍କୁଲ ପିଲାମାନେ ସ୍କୁଲ ଯିବା ସମୟରେ କିପରି ଭାବରେ ସତର୍କତା ଅବଲମ୍ବନ କରିବେ ଓ ସ୍କୁଲ ବସ୍ରୁ ଓହ୍ଲାଇବା ପରେ କିପରି ସୁରକ୍ଷିତ ଭାବରେ ରାସ୍ତା ପାର ହେବେ, ସେ ସମ୍ପର୍କରେ କନିଷ୍ଠ ମୋଟରଯାନ ନିରୀକ୍ଷକ ଉପେନ୍ଦ୍ର ପୁସ୍ତିକା ସୂଚନା ଦେଇଥିଲେ। ଉଭୟ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ନବରଙ୍ଗପୁର ଆଞ୍ଚଳିକ ପରିବହନ ଅଧିକାରୀ ବିନୟ କୁମାର ପାଲ, ଅତିରିକ୍ତ ଟ୍ରାଫିକ୍ ଇନ୍ସପେକ୍ଟର ଅବିନାଶ ବଳ, କନେଷ୍ଟବଳ ସୂର୍ଯ୍ୟନାରାୟଣ ବେହେରା, ବିଜୟ କୁମାର ସେଠୀ ଏବଂ କାର୍ଯ୍ୟାଳୟର ବାଲାଜୀ ଚୌଧୁରୀ ଓ ଦିଲୀପ ନାୟକ ପ୍ରମୁଖ ଯୋଗ ଦେଇଥିଲେ।
Audio Jungle. Audio Jungle.